ସମସ୍ୟା ଅନେକ, ହେଲେ ଶୁଣିବ କିଏ? ଢେପା ସାହିରେ ପଡ଼ିନି ବିକାଶର ପାଦ। ତେଣୁ ବିଭିନ୍ନ ପ୍ରକାରର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଏହି ଗ୍ରାମବାସୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗିରି ପଞ୍ଚାୟତର ଢେପା ସାହି ଗ୍ରାମଟି ସମସ୍ୟା ଘେରରେ ରହିଥିବାର ଦେଖିବାକୁ ମିଳିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ତା ସହିତ ରାସ୍ତାଘାଟ ଅସୁବିଧା, ସ୍ୱାସ୍ଥ୍ୟ ସେବା ଓ ଅବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥା ଏବଂ ବିଦ୍ୟୁତ୍ ବ୍ୟବସ୍ଥା ନଥିବାରୁ ଅନ୍ଧାର ଭିତରେ ରହି ବିତୁଛି ଗ୍ରାମବାସୀଙ୍କ ଜୀବନ। ସତେ ଯେମିତି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗ୍ରାମ। ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ବ୍ୟବସ୍ଥା କଥା ତ ନ କହିବା ଭଲ। ଏହି ଗ୍ରାମକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଆସୁନାହାନ୍ତି କି ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ସାଧାରଣତଃ ଗର୍ଭବତୀ ମାଆମାନେ ଓ ବୃଦ୍ଧବୃଦ୍ଧାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ନାହିଁ। ରାସ୍ତା ଥିଲେ ହିଁ ସବୁ କିଛି ଆସିବ ସାର୍। ଆଉ ରାସ୍ତା ନଥିବା ଯୋଗୁଁ ଆମର ଅଙ୍ଗନବାଡ଼ି ମଧ୍ୟ ନାହିଁ, କରେଣ୍ଟ ମଧ୍ୟ ନାହିଁ, ଆଉ ପିଇବା ବ୍ୟବସ୍ଥା ପାଣି ମଧ୍ୟ ନାହିଁ ଆମ ପାଇଁ। ଜଳ ହିଁ ଜୀବନ ବୋଲି ଲୋକ କହୁଛନ୍ତି ସାର୍। ଆମେ ତ ଅଶିକ୍ଷିତ ହିଁ ରହିଛୁ, ଆଉ ଅଙ୍ଗନବାଡ଼ି ପାଇଁ କିଛି ନଥିବାରୁ ଆମ ପିଲା ଯାକ ମଧ୍ୟ ଅଶିକ୍ଷିତ ହେଇକି ରହିଛନ୍ତି। ସେଇଟା ପାଇଁ ଯଦି ଆପଣ ଆମକୁ ସହଯୋଗ କରିବେ ସାର୍, ଆମ ଆପଣଙ୍କ ଠାରୁ ଉପକୃତ ହେଇପାରିବୁ ସାର୍। ଝରଣାଠୁ ସାର୍ ଆଣିକି ପିଉଛୁ ସାର୍। ସେଇଠି ହିଁ ସମସ୍ତେ ଆମେ ଗାଧୋଉ ପିଧଉ ସବୁ କିଛି, ଆଉ ପଶୁ ଯାକ ମଧ୍ୟ ସେଇଠି ହିଁ, ଗୋରୁ ଗାଈ ଛେଳି ମେଣ୍ଢା ସବୁ କିଛି ସାର୍ ସେଇଠି ଆଉ ପିଇକିରି, ଆଉ ମଣିଷ ମଧ୍ୟ ସେଇଠି ଆମେ ପିଉଛୁ, ଆଉ ଗାଧା ପିଧା ସବୁ କିଛି ସାର୍ ସେଇଠୁ ଆମେ ଚଳୁଛୁ ସାର୍।
ବିଶୁଦ୍ଧ ପାନୀୟ ଜଳ ପାଇପାରୁନଥିବାରୁ ଗ୍ରାମବାସୀ ଝରଣା ପାଣି ଉପରେ ନିର୍ଭର କରି ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ କେବଳ ଗୋଟିଏ ନଳକୂପ ରହିଛି, ଯାହାକି ଗୋଳିଆ ପାଣି ବାହାରୁଛି। ଖରାଦିନ ହେଲେ ଶୁଖି ଯାଉଥିବାର କହିଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ବିଦ୍ୟୁତ୍ ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବା କହିଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ଏଭଳି ଅନେକ ସମସ୍ୟା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗ୍ରାମର ଲୋକମାନେ ଅତିଶୀଘ୍ର ସରକାରୀ ସହାୟତା ଯୋଗାଇ ଗାଁକୁ ରାସ୍ତା, ପିଇବା ପାଣି ଓ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଗୁହାରି ଜଣାଇଛନ୍ତି। ଯଦି ଗ୍ରାମ ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦିଅନ୍ତି, ତେବେ ଗ୍ରାମବାସୀ ଉପକୃତ ହେବେ।
ସମସ୍ୟା ମାନେ ରାସ୍ତା ତ ଭଲ ନାହିଁ। ରାସ୍ତାର ସମସ୍ୟା, ପାଣିର ସମସ୍ୟା, ବିଜୁଳିର ସମସ୍ୟା, ଅଙ୍ଗନବାଡ଼ିର ସମସ୍ୟା, ଆଉ ସବୁକିଛି ସମସ୍ୟା ବହୁତ ଗୁଡ଼ାଏ ଅଛି। ହଁ ସାର୍, ବ୍ଲକକୁ ଜଣା ହେଇନି, କିନ୍ତୁ ପଞ୍ଚାୟତରେ ଜଣେଇଥିଲୁ, ଗ୍ରିଭେନ୍ସରେ ମଧ୍ୟ ଦିଆହେଇଥିଲା, ବିଜୁଳି ପାଇଁ ରାସ୍ତା ପାଇଁ ଦିଆହେଇଥିଲା। ସେଇଟା ବି ଆପ୍ରୁଭାଲ୍ କରିକି ଯାଇଛନ୍ତି ବୋଲି କହିଲେ। ସେଇଟା ବି କାହିଁ ଏବେ ପର୍ଯ୍ୟନ୍ତ କିଛି ଆଉ ପରାମର୍ଶ ନେଇନାହାନ୍ତି।
ଜଳ ଆଣୁଛନ୍ତି ଆପଣ?
ଜଳ ଆମେ ଗୋଟିଏ ଛୋଟିଆ ମୋଟିଆ ଝରଣା ଅଛି, ସେଇଠୁ ପାଣି ବୁହି ଆଣି ପିଉଛୁ। ସେଇଠି ଗାଧୁଆ, ସେଇଠି ପିଇବା, ଗୋରୁ ଗାଈ ସବୁ ସେଇଠି ଆଗା ସବୁ ଗୋଟେ ଜାଗାରେ ଆମେ କାମ ଚଳେଇକି ଆସୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।